କ୍ଷୁଦ୍ର ଶସ୍ୟ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନ୍ତର୍ଜାତୀୟ କ୍ଷୁଦ୍ର ଶସ୍ୟ ବାର୍ଷିକ ମହୋତ୍ସବ 2023 ପାଳନ ଉପଲକ୍ଷେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଓଡ଼ିଶା ମିଲେଟ ମିଶନ ମାଧ୍ୟମରେ ତାରିଖ 5/9/2023 କୋଷାଗୁମୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ କ୍ଷୁଦ୍ର ଶସ୍ୟ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଟି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଜି ଭେଙ୍କଟ ରେଡ୍ଡି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସର୍ବେଶ୍ୱରୀ ମାଝୀ, ପଞ୍ଚାୟତ ସମିତି ଉପ ଅଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର କୁମାର ସ୍ୱାଇଁ, ବ୍ଲକ କୃଷି ଅଧିକାରୀ ଶ୍ରୀ ଦୁର୍ଯ୍ୟୋଧନ ଜାନି, ଶିଶୁ କଲ୍ୟାଣ ବିଭାଗ ଅଧିକାରୀ ଶ୍ରୀମତୀ ଯମୁନା ଭତ୍ରା, ଓଏମ୍ଏମ୍ବିଏସ୍ସି ଶ୍ରୀମତୀ ମିତାରାଣୀ ପାଢ଼ୀ, ଏଏଫ୍ଓ ଶ୍ରୀ ଗିରିଜା ଶଙ୍କର ପଟ୍ଟନାୟକ, ଜିଲ୍ଲା ଡିପିସି ଶ୍ରୀ ମୃତ୍ୟୁଞ୍ଜୟ କନ୍ଧପାନ, ଏଡିପିସି ଶ୍ରୀ ବି ରାଜେଶ୍ୱର ସ୍ୱାମୀ ଏବଂ ମହିଳା ସ୍ୱୟଂ ସହାୟକ ସଭ୍ୟାଙ୍କ ଉପସ୍ଥିତିରେ ଏକ ଆଲୋଚନା ଶିବିର ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜି ଭେଙ୍କଟ ରେଡ୍ଡି ଶିବିରରେ ଉପସ୍ଥିତ ଥିବା କୋଷାଗୁମୁଡା, ପାପଡ଼ାହାଣ୍ଡି ଏବଂ ଡାବୁଗାଁ ବ୍ଲକର ମହିଳା ସ୍ୱୟଂ ସହାୟକ ସଭ୍ୟାମାନଙ୍କୁ ଉଦ୍ବୋଧନ ଦେଇ କ୍ଷୁଦ୍ର ଶସ୍ୟର ଉପକାରିତା, ଓଡ଼ିଶା ସରକାରଙ୍କ ପ୍ରଯୋଜିତ ଓଡ଼ିଶା ମିଲେଟ ମିଶନ ଦ୍ୱାରା ଚାଷୀଙ୍କୁ ମିଳୁଥିବା ସହାୟତା ଉପରେ ଆଲୋକପାତ କରିଥିଲେ। ମିଲେଟ ପ୍ରସ୍ତୁତି ଖାଦ୍ୟ ସେବନ ଦ୍ୱାରା ବିଭିନ୍ନ ଅପପୁଷ୍ଟି ଓ ରୋଗରୁ ସୁରକ୍ଷା ପାଇପାରିବେ ବୋଲି ବୁଝାଇଥିଲେ। ଶ୍ରୀମତୀ ଯମୁନା ଭତ୍ରା ଏହି ବର୍ଷ ନିମନ୍ତେ କୋଷାଗୁମୁଡା ବ୍ଲକରେ ଏସ୍ଏଚ୍ଜି ଆର୍ଥିକ ଅଭିବୃଦ୍ଧି ଏବଂ କ୍ଷୁଦ୍ର ଶସ୍ୟର ବ୍ୟବହାରିତା ବୃଦ୍ଧି ନିମନ୍ତେ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀମତୀ ସର୍ବେଶ୍ୱରୀ ମାଝୀ ଏବଂ ଶ୍ରୀ ଯୋଗେନ୍ଦ୍ର କୁମାର ସ୍ୱାଇଁ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତି ଖାଦ୍ୟକୁ ଘରେ ଘରେ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ ଦୀପ ପ୍ରଜ୍ୱଳନ କରାଯାଇ ମିଲେଟ ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା। ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି, କୋଷାଗୁମୁଡା ଏବଂ ଡାବୁଗାଁ ବ୍ଲକର 17ଟି ଏସ୍ଏଚ୍ଜି ଦଳ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ପ୍ରତିଯୋଗୀ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତି ବିଭିନ୍ନ ବ୍ୟଞ୍ଜନ ଯଥା ମାଣ୍ଡିଆ ସୁପ୍, ମାଣ୍ଡିଆ କେକ୍, ମାଣ୍ଡିଆ ପେଜ, ମାଣ୍ଡିଆ କ୍ଷୀରି, ମାଣ୍ଡିଆ ତମ୍ପା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଝିଲି, ମାଣ୍ଡିଆ କଷ୍ଟର୍ଡ, କାଙ୍ଗୁ ମୁଡ଼କି, କାଙ୍ଗୁ ସେଓ, ସୁଆଁ କ୍ଷୀରି, କାଙ୍ଗୁ ଉପମା, ମାଣ୍ଡିଆ ଜନ୍ତା ରୁଟି, ମାଣ୍ଡିଆ କଦଳୀ ପକୁଡ଼ି, ମାଣ୍ଡିଆ ଫଳ ସାଲାଡ, ତିଲ ମାଣ୍ଡିଆ ବାଦାମ ଲଡୁ, ମାଣ୍ଡିଆ ଚୋକର, ସୁଆଁ ଇଡିଲି, ମାଣ୍ଡିଆ ଛେନାପୋଡ଼, ବାଜରା ଗାରି, ଏଣ୍ଡୁରି ପିଠା, ମାଣ୍ଡିଆ ଚଉମିନ, ମାଣ୍ଡିଆ ଲଡୁ, ବାଜରା ଲଡୁ, ମାଣ୍ଡିଆ ଲିଆ ମୁଢ଼ି, ମାଣ୍ଡିଆ ରୋଜ କେକ୍, ସୁଆଁ ବିରିୟାନୀ, ବାଜରା କ୍ଷୀରି ଇତ୍ୟାଦି ପ୍ରସ୍ତୁତି କରି ଆଣିଥିଲେ। ଉପସ୍ଥିତ ଥିବା ସମସ୍ତେ ମିଲେଟ ଖାଦ୍ୟ ଗ୍ରହଣ କରିଥିଲେ। ପରିଶେଷରେ ବିଜେତା ଓ ସମସ୍ତ ପ୍ରତିଯୋଗୀଙ୍କୁ ଶ୍ରୀ ଭେଙ୍କଟ ରେଡ୍ଡି, ଶ୍ରୀମତୀ ସର୍ବେଶ୍ୱରୀ ମାଝୀ ଓ ଶ୍ରୀ ଯୋଗେନ୍ଦ୍ର କୁମାର ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆରସିଡିସିର କର୍ମକର୍ତ୍ତା ଶ୍ରୀ କୈଳାସ ମହାପାତ୍ର, ସ୍ନେହାଞ୍ଜଳି ସ୍ୱାଇଁ, ଦସ୍ତର କର୍ମକର୍ତ୍ତା ଶ୍ରୀ ପୁଷ୍କର ନାଗ, ଶ୍ରୀ ଶ୍ରୀତମ ମହାପାତ୍ର ଏବଂ ଡେମୋକ୍ରେଟିକ୍ ଆକ୍ସନର ଶ୍ରୀ ନବୀନ ମହୁରିଆ ଏବଂ ସସ୍ମିତା ବଳବନ୍ତରାୟ ଇତ୍ୟାଦି ଉପସ୍ଥିତ ରହି କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.